Hello friend, this is Abhilash. Welcome to our channel L&S Knowledge Hub. ତ ଆଜି ହେଉଛି ଆମର ଡେ 3। ତ ଡେ 3 ପଢ଼ିବା ପୂର୍ବରୁ ତୁମେ କିଛି ଜାଣିବା ଦରକାର, ଠିକ ଅଛି? ତ ଆମର ତିନୋଟି ଲାଙ୍ଗୁଏଜରେ ଆମେ ସ୍ପୋକନ ଇଂଲିଶକୁ ପ୍ରୋଭାଇଡ କରୁଛୁ, ଆମେ ଟିଚିଂ କରୁଛୁ ତିନୋଟି ଲାଙ୍ଗୁଏଜରେ। ତ ଗୋଟେ ହେଲା ଇଂଲିଶ, ଗୋଟେ ହେଲା ହିନ୍ଦୀ, ଆଉ ଗୋଟେ ହେଉଛି ଓଡ଼ିଆ। ତୁମେ ଯୋଉ ଲାଙ୍ଗୁଏଜରେ କମ୍ଫର୍ଟେବଲ, ତୁମେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ, ଠିକ ଅଛି? ତ ଆଜି ହେଉଛି ଆମର ଡେ 3। ତ ଡେ 3 ଆମେ କଣ ପଢିବା ନା ପଢିବା ସବଜେକ୍ଟ, ଠିକ ଅଛି? କଣ ପଢିବା? ସବଜେକ୍ଟ। ଫାର୍ଷ୍ଟ ଆମେ ଜାଣିବା ସବଜେକ୍ଟ କଣ ହେଲା। ଫାର୍ଷ୍ଟ କଣ ଜାଣିବା? ସବଜେକ୍ଟ କଣ, ସବଜେକ୍ଟ ଗୁଡ଼ିକ କଣ, ଆଉ ତାର ଗ୍ରାମାଟିକାଲି ଯୋଉ ନାଁ ଅଛି ତାକୁ ଜାଣିବା, ଠିକ ଅଛି? ତ ପିଲାମାନେ, ତମେ ଯଦି ଡେ 2 ଆଉ ଡେ 1 ଭିଡିଓ ଦେଖିନାହ, ତ ପ୍ଲେ ଲିଷ୍ଟକୁ ଯାଇକିରି ତୁମେ ଦେଖିପାରିବ, ଠିକ ଅଛି? ତ ଆଜି ଆମେ କଣ ପଢିବା? ସବଜେକ୍ଟ ପଢିବା, ଠିକ ଅଛି? ଫାର୍ଷ୍ଟ ଦେଖ, ସବଜେକ୍ଟ କଣ। ନମ୍ବର 1 ଲେଖିବା, ଯେତେବେଳେ ଆମେ ଜଣଙ୍କ ବିଷୟରେ କଥା ହେଉଛୁ, ସେ ହେଉଛି ସବଜେକ୍ଟ, ବୁଝିଗଲା? ଯେତେବେଳେ ଆମେ ଜଣଙ୍କ ବିଷୟରେ କଥା ହେଉଛୁ, ସେ ହେଇଯାଉଛି ସବଜେକ୍ଟ। ଫର ଏକ୍ଜାମ୍ପଲ, ଯେମିତିକି ଏକ୍ଜାମ୍ପଲ ଲେଖିଦଉଛି, ରାମ ଭଲ ପିଲା ଅଟେ, ଠିକ ଅଛି? ତ ଦେଖ, ଏଠି ଆସିଲେ କଣ? ରାମ ଭଲ ପିଲା ଅଟେ। ଏଇ ଯୋଉ ଭଲ ପିଲା ଅଟେ, କିଏ ଅଟେ? ରାମ ଅଟେ, ବୁଝିହେଲା? ତ ଦେଖ, ଏଠି ସବଜେକ୍ଟ କିଏ ହେଲା? ରାମ, ବୁଝିହେଲା ନା ବୁଝିପାରିଲନି? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଦେଖ, ସୀତା ଦୁଷ୍ଟ ଅଟେ, ଠିକ ଅଛି? ତ ଏଇ ଦୁଷ୍ଟଟା କିଏ ଅଟେ? ସୀତା। ତ ଏଠି ଆମେ ତା ଜଣଙ୍କ ବିଷୟରେ କଥା ହଉଛେ ନା ଜଣେ କଣ କରୁଛି କଥା ହଉଛେ? ଜଣଙ୍କ ବିଷୟରେ କଥା ହଉଛେ। ତ ସେଥିପାଇଁ ଆମର ଏଠି କାହା ବିଷୟରେ କଥା ହେଲେ? ଦୁଷ୍ଟ କିଏ ଅଟେ ନା ସୀତା ଅଟେ। ତ ସେଥିପାଇଁ ସୀତା ହେଇଯିବ ଆମର ସବଜେକ୍ଟ, ବୁଝିହେଲା? ତ ତାପରେ ଦେଖ, ତ ସେକେଣ୍ଡରେ ଦେଖିବା କି ଆଉ ସବଜେକ୍ଟ ଆଉ କାହାକୁ କହିବା ବା କେମିତି କହିବା। ଦେଖ, ସେକେଣ୍ଡରେ ଦେଖ, ତ ଯେତେବେଳେ ଜଣେ ଗୋଟେ କାମ କରୁଛି, ବୁଝିହେଲା? ଯେତେବେଳେ ବା ଗୋଟେ ସେଣ୍ଟେନ୍ସରେ ଯିଏ କାମ କରେ, ସେ ହଉଛି ସବଜେକ୍ଟ, ବୁଝିହେଲା? ତ ଦେଖ, ତ ଫର ଏକ୍ଜାମ୍ପଲ, ଶିବୁ ଭାତ ଖାଉଛି। ତ ଦେଖ, ଭଲ ଭାବେ ଦେଖିବ, ମଞ୍ଚ ଦେଖିବ। ତ ଏଇ ଯୋଉ ଭାତ ଖାଇବା କାମଟା କିଏ କରୁଛି? କିଏ କରୁଛି? ଶିବୁ କରୁଛି। ତ ଏଠି ସବଜେକ୍ଟ କିଏ ହବ? ଶିବୁ ହବ। ବୁଝିପାରୁଛ ନା ବୁଝିପାରୁନ? ତ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି ଭଲସେ ବୁଝିବା ପାଇଁ। ତ ଦେଖ, ତ ସେକେଣ୍ଡ ଦେଖ, ରାମ କ୍ରିକେଟ ଖେଳୁଛି, କ୍ରିକେଟ ଖେଳୁଛି। ତ ଦେଖ, ଏଠି ରାମ, ଏଇ ଯୋଉ କ୍ରିକେଟ ଖେଳିବା କାମଟା କିଏ କରୁଛି? ରାମ କରୁଛି। ତ ସବଜେକ୍ଟ କିଏ ହବ? ରାମ ହେବ। ଏବେ ବୁଝିପାରିଲ ନା? ଆଉ ଗୋଟେ ଏକ୍ଜାମ୍ପଲ ନେଇଛି, ଆଉ ଗୋଟେ ଏକ୍ଜାମ୍ପଲ ଦେଇଦଉଛି। ତ ଦେଖ, ହରି ଗପ ପଢୁଛି, ବୁଝିଲା? ଏଇ ଯୋଉ ଗପ ପଢିବା କାମଟା କିଏ କରୁଛି? ଫାର୍ଷ୍ଟ ଦେଖ, ଏଇ ଯୋଉ ଗପ ପଢିବା କାମଟା କିଏ କରୁଛି? ଆମର ହରି କରୁଛି। ତ ସବଜେକ୍ଟ କିଏ ହବ? ହରି ହବ। ଏବେ ବୁଝିପାରିଲ ସବଜେକ୍ଟ ମାନେ କଣ ଜାଣିଲ? ତ ଏବେ ଜାଣିବା ସବଜେକ୍ଟ ଗୁଡ଼ିକ କଣ କଣ, ବୁଝିଗଲା? ଭଲସେ ମନ ଦେଇକି ପଢିବ, କିଛି ବି ଡାଉଟ ଆସିବନି ଯେମିତି, ବୁଝିଲା? ତ ଫାର୍ଷ୍ଟ ଦେଖିବା ସବଜେକ୍ଟ ଗୁଡ଼ିକ କଣ କଣ। I ମାନେ କଣ? ମୁଁ। ହି ମାନେ କଣ? ସେ। ଏଠି ପୁଅ ପିଲା ଅର୍ଥରେ ବ୍ୟବହାର କରାଯାଏ। ସି। ଝିଅ ପିଲା we ମାନେ କଣ? ଆମେ ବା ଆମ୍ଭେମାନେ, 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 ବୁଝିଲା? ଆଉ ଆମର କିଏ କିଏ ସବଜେକ୍ଟ ରହିଲେ ଦେଖ, ଆଉ କିଏ ରହିଲେ? You ମାନେ କଣ? ତୁମେ। ଦେଖାଯାଉଛି ତ? ତୁମେ। ତାପରେ ଏଠି ଆସିବ ଦେ। ଦେ ମାନେ କଣ? ସେମାନେ।
ସେମାନେ। ଆଉ କଣ ଆସିବ? ଜଣଙ୍କର ଆମେ ନାଁ ବି ହେଇପାରିବ, ରାମ, ଦାମ, ଶ୍ୟାମ, ଗୋପାଳ, ହରି, ଏମାନେ କଣ କହୁଛନ୍ତି? ଜଣଙ୍କର ନାଁ। ତାପରେ ଆସିବ କଣ? ରିଲେଟିଭ। ରିଲେଟିଭ ଯେମିତିକି ହେଲା ତୁମର ଭାଇ, ମୋର ଭାଇ, ମୋର ତୁମର ଭଉଣୀ, ତୁମର ସାଙ୍ଗ। ଏମାନେ କଣ କହିବା ଆମେ? ରିଲେଟିଭ ବୋଲି କହିବା। ତୁମ ଭାଇ। ତାପରେ ଆନିମଲ। ଆନିମଲ ମାନେ ବନ୍ୟ ଜୀବଜନ୍ତୁ ଯେତକ ସବୁ, ସେମାନେ ସବଜେକ୍ଟ। ବୁଝିଲା? ତାପରେ ଦେଖିଦିଅ ଆଉ ଥରେ ଥରେ, ସବଜେକ୍ଟ କଣ କଣ? I. I ମାନେ କଣ? ମୁଁ। ହି ମାନେ କଣ? ସେ। ତାପରେ ସି ମାନେ କଣ? ସେ। ଦେଖ, ଏଇ ହିଟା ହଉଛି ପୁଅ ପିଲାଙ୍କ ଅର୍ଥରେ ବୁଝାଯାଏ ବା ପୁଅ ପିଲାଙ୍କଠି ବ୍ୟବହାର କରାଯାଏ। ସିଟା ଝିଅ ପିଲାଙ୍କଠି ବ୍ୟବହାର କରାଯାଏ। ବୁଝିଲା? We ମାନେ କଣ? ଆମେ ବା ଆମ୍ଭେମାନେ। ୟୁଟା ତୁମେ ବା ତୁମ୍ଭେମାନେ। ବୁଝିଲା? ତୁମ୍ଭେ ମାନେ। ଏତିକି ଜାଣିଲ। ତାପରେ ଦେଖ, ଦେ ମାନେ କଣ? ସେମାନେ। ତାପରେ ନେମ୍, ଯେମିତି କି କାହାର ବି ନାଁ। ବୁଝିଲା? ରାମ, ଦାମ, ଶ୍ୟାମ, ଗୋପାଳ, ହରି, ଏସବୁ ହଉଛି କଣ? ନା। ତାପରେ ରିଲେଟିଭ। ରିଲେଟିଭ ମାନେ କଣ? ତୁମ ଭାଇ, ମୋ ଭଉଣୀ। ତ ଏମାନେ କଣ? ସବୁ ଜଣେ ଜଣେ ରିଲେଟିଭ। ବୁଝିଲା? ତାପରେ କଣ? ଆନିମଲ। ବୁଝିଲା? ଆନିମଲ ଯେମିତି କି ଆମର ହେଲା ବାଘ, ଭାଲୁ, ସେମାନେ କଣ? ଗୋଟେ ଗୋଟେ ପଶୁ, ପଶୁଙ୍କ ନାଁ। ବୁଝିଲା? ତ ତମେ ଜାଣିଲ କି ଏଇଗୁଡ଼ିକ ହଉଛି ସବଜେକ୍ଟ। ବୁଝିଲା? ତ ଆମେ ଏବେ ଜାଣିବା ଗ୍ରାମାଟିକାଲି ସବଜେକ୍ଟ ଗୁଡ଼ିକର ନାଁ। ବୁଝିଲା? ତ ଏଇଟାକୁ ବୁଝିପାରିଲ ନା ବୁଝିପାରିଲ ନା ଆଉ ଥରେ ଡିଟେଲ୍ସରେ ବୁଝେଇଦେବି? ବୁଝିଲା? ତ ଆଉ ଥରେ ବି କହିଦଉଛି, ଦେଖ, ସବଜେକ୍ଟ ହଉଛି କଣ? ଫାଷ୍ଟ ଦେଖ, ସବଜେକ୍ଟ ଗୋଟେ ସେଣ୍ଟେନ୍ସରେ ଯିଏ କାମ କରେ ସେ ହଉଛି ସବଜେକ୍ଟ, ବା ଆମେ ଗୋଟେ ସେଣ୍ଟେନ୍ସରେ ଯାହା ବିଷୟରେ କଥା ହେଉଛେ ସେ ହଉଛି ସବଜେକ୍ଟ। ମନେ ରହିଲା ତ? ଠିକ ଅଛି। ତ ଏବେ ଜାଣିବା ଗ୍ରାମାଟିକାଲି ନେମ୍ ସବଜେକ୍ଟ ଗୁଡ଼ିକର ନାଁ। ଠିକ ଅଛି। ତ ଫାଷ୍ଟ ଦେଖ, ତ ଗୋଟେ ଏଇଭଳିଆ ବକ୍ସ କରିଦବ, ବକ୍ସ କରିଦବ ଗୋଟେ, ଚାଲୁନି ଟିକେ, ଏଇଭଳିଆ ଗୋଟେ ବକ୍ସ କରିଦବ। ତ ଏଠି ଲେଖିବ ସବଜେକ୍ଟ, ସବଜେକ୍ଟ ସିଙ୍ଗୁଲାର, ପ୍ଲୁରାଲ। ଠିକ ଅଛି। ସିଙ୍ଗୁଲାର ମାନେ କଣ? ଫାଷ୍ଟ ଦେଖ, ସିଙ୍ଗୁଲାର ମାନେ ହଉଛି ଗୋଟେ, ଗୋଟେରୁ ଅଧିକ ଯେତେବେଳେ ହେଇଯିବ ସେଟା ହେଇଯିବ ପ୍ଲୁରାଲ। ବୁଝିଲା ତ? ବୁଝିପାରିଲ ତ? ତାପରେ ଦେଖ, ଫାଷ୍ଟ ପର୍ସନ, ଫାଷ୍ଟ ପର୍ସନ, ତାପରେ ସେକେଣ୍ଡ ପର୍ସନ, ତାପରେ ଥାର୍ଡ ପର୍ସନ। ବୁଝିଲା ତ? ଏମିତି ବାକ୍ସ କରିକି ତମେ ଡିଟେଲ୍ସ ପୁରା ନୋଟକୁ ଉଠେଇଦବ ଭଲସେ। ବୁଝିଲା ତ? ଫାଷ୍ଟ ପର୍ସନ ସିଙ୍ଗୁଲାର କିଏ ଯାଉଛି? ଫାଷ୍ଟ ପର୍ସନ ସିଙ୍ଗୁଲାର କିଏ ଯାଉଛି? କିଏ ଯାଉଛି ନା I ଯାଉଛି। I ମାନେ କଣ? ମୁଁ। ବୁଝିଲା? ତାପରେ ପ୍ଲୁରାଲରେ କିଏ ଯାଉଛି? କିଏ ଯାଉଛି? We. ବୁଝିଲା? We ମାନେ କଣ? ଆମେ ବା ଆମ୍ଭେ ମାନେ। ବୁଝିଲା? ତାପରେ ସେକେଣ୍ଡ ପର୍ସନରେ କିଏ ଯାଉଛି? ସେକେଣ୍ଡ ପର୍ସନ ଆମର କିଏ ଯାଉଛି ନା you. You ମାନେ କଣ? ଏଠି ତୁମେ। ଆଉ ସେକେଣ୍ଡ ପର୍ସନ ପ୍ଲୁରାଲରେ ଯେତେବେଳେ ଜଣରୁ ଅଧିକ ହେଇଯାଉଛନ୍ତି, ଏଠି ତାକୁ କଣ କହୁଛେ? ତୁମେ ମାନେ। ବୁଝିଲା? You ମାନେ ହଉଛି ତୁମେ ମାନେ। ତ ଦେଖ, ଥାର୍ଡ ପର୍ସନ ସିଙ୍ଗୁଲାରଟା ସବୁ ମନେ ରଖିଥିବ, ଟୋଟାଲ ସବଜେକ୍ଟ ସବୁ ମନେ ରଖିବ, ହେଲା? ଥାର୍ଡ ପର୍ସନ ସିଙ୍ଗୁଲାର ଆମର କିଏ କିଏ ଯାଉଛନ୍ତି? He, she, it, that, this, animal, name, ଯେମିତିକି ରାମ, ଦାମ, ଶ୍ୟାମ, ଗୋପାଳ, ସେମାନଙ୍କର ନାଁ। ବୁଝିଲା? ରିଲେଟିଭ, ରିଲେଟିଭ। ଠିକ ଅଛି। ତ ଏମାନେ କଣ? ଥାର୍ଡ ପର୍ସନ ସିଙ୍ଗୁଲାର ଗଲା। ତ ଆଉ ଦେଖ, ତ ଥାର୍ଡ ପର୍ସନ ପ୍ଲୁରାଲରେ ଆମର କୋଉମାନେ ଯାଉଛନ୍ତି ଦେଖ, they, these, those, animals, animals. ତ ଦେଖ, ଏଠି ଆନିମଲ୍ସ ମାନେ କଣ? ତମେ ଏଠି ଗୋଟେ ଆନିମଲ ଲେଖା ହେଇଛି, ଏଠି ଆନିମଲ୍ସ ଲେଖା ହେଇଛି, ତମେ ବୁଝିପାରୁନଥିବ, ଡାଉଟ ଆସିଥିବ। ଏଠି ଯେତେବେଳେ ହଉଛି ସିଙ୍ଗୁଲାରରେ ଅଛି, ତ ମାନେ କଣ? ଏଠି ଗୋଟିଏ ଆନିମଲ।
ଗୋଟିଏ ଆନିମଲକୁ ବୁଝାଉଛି। ଏଠି ଆନିମଲ୍ସ ମାନେ କଣ? ମାନେ ଗୋଟେରୁ ଅଧିକ ଆନିମଲ୍ସକୁ ବୁଝାଉଛି, ବୁଝିଲା? ତାପରେ ଦେଖ, ତାପରେ ପୁଣି ଆସିବ ରିଲେଟିଭ୍ସ। ରିଲେଟିଭ୍ସ ତମେ ବୁଝିପାରିଲ? ରିଲେଟିଭ୍ସ ମାନେ କଣ? ଏଠି ଜଣେ ରିଲେଟିଭ, ଏଠି ଜଣଙ୍କୁ ଯେତେବେଳେ ଅଧିକ ହେଇଯାଉଛି ତାକୁ ରିଲେଟିଭ୍ସ ବୋଲି ଆମେ କୁହାଯାଉଛି, ବୁଝିଲା? ତ ଫାଷ୍ଟ ଆମେ କଣ ପଢିଲେ? ସବଜେକ୍ଟ କଣ ଫାଷ୍ଟ ପଢିଲେ, ତାପରେ ସବଜେକ୍ଟ ଗୁଡିକ କଣ କଣ ପଢିଲେ, ତାପରେ ଇଏ ହଉଛି ଆମର ଗ୍ରାମାଟିକାଲି ସବଜେକ୍ଟ ଗୁଡିକର ନାଁ, ବୁଝିହେଲା? ତ ଆଉ ଥରେ ଦେଖେଇ ଦଉଛି, ଦେଖ। ସବଜେକ୍ଟ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର କିଏ ହଉଛି? ଆଇ। ତାପରେ ଫାର୍ଷ୍ଟ ପର୍ସନ ପ୍ଲୁରାଲ କିଏ ହଉଛି? We. ତାପରେ second person singular you, second person plural you. ଏଠି ଦେଖ, you ଦିଟା କାହିଁକି ଆସିଲା ନା ଏଠି ହଉଛି ଜଣେ, ମାନେ ତୁମେ। ଜଣକୁ ଯେତେବେଳେ ଅଧିକ ହେଇଯାଉଛନ୍ତି ଆମେ କଣ କହୁଛେ? ତୁମେ ମାନେ, ବୁଝିଲା? ତ ଦେଖ, ଥାର୍ଡ ପର୍ସନ ଆମର ସିଙ୍ଗୁଲାର କିଏ କିଏ ଯାଉଛନ୍ତି? He, she, it, that, this, animal, relatives. ତ ଏମାନେ କଣ ଥାର୍ଡ ପର୍ସନ ସିଙ୍ଗୁଲାର ଯାଉଛନ୍ତି। ଆଉ ଥାର୍ଡ ପର୍ସନ ପ୍ଲୁରାଲରେ କଣ କଣ ଯାଉଛନ୍ତି? ଦେ, these, those, ବୁଝିଲା? ଆନିମଲ୍ସ, ରିଲେଟିଭ୍ସ। ତ ଏମାନେ କଣ ସବୁ ଥାର୍ଡ ପର୍ସନ ପ୍ଲୁରାଲରେ ଯାଉଛନ୍ତି, ଠିକ ଅଛି? ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care, bye bye.